ନିକଟରେ ଜେଲରୁ ବାହାରିଛନ୍ତି ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାଇକୋର୍ଟ ତାଙ୍କୁ ଜମି ଦୁର୍ନୀତି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମିଳିବା ପରେ ହେମନ୍ତ ସୋରେନ ବିର୍ସା ମୁଣ୍ଡା ଜେଲରୁ ବାହାରିଛନ୍ତି। ଇଡି ହେମନ୍ତ ସୋରେନଙ୍କୁ ଜାନୁଆରୀ 31ରେ ଗିରଫ କରିଥିଲା। ପୂର୍ବରୁ ତାଙ୍କୁ ତଦନ୍ତକାରୀ ସଂସ୍ଥା 9 ଥର ସମନ ପଠାଇବା ପରେ ଶେଷରେ ତାଙ୍କୁ ଗିରଫ କରିଥିଲା ଇଡି। ଗିରଫର କିଛି ସେକେଣ୍ଡ ପୂର୍ବରୁ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ଆଉ ପରେ ତାଙ୍କୁ ଗିରଫ କରିଥିଲା ଇଡି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଚମ୍ପାଇ ସୋରେନ। ଆଉ ଗତ ଜୁନ୍ 28ରେ ହେମନ୍ତ ସୋରେନ ଜେଲରୁ ଜାମିନରୁ ବାହାରିଛନ୍ତି। ବର୍ତ୍ତମାନ ସେ ଜେଲରୁ ଆସିବା ପରେ ରାଜ୍ୟର ରାଜନୈତିକ ମାହୋଲ ହୋଇଛି ପୁରା ଉଷ୍ମ। କାରଣ ମାତ୍ର ଆଉ କିଛି ମାସ ପରେ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏନେଇ ହେମନ୍ତ ଜେଏମ୍ଏମ୍ ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଝାଡ଼ଖଣ୍ଡର ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ରାଞ୍ଚିରେ ଏକ ବୈଠକ କରିଥିଲେ। ସେ ଏହି ବୈଠକରେ ତାଙ୍କର ଦଳୀୟ କର୍ମୀ ଏବଂ ସହଯୋଗୀଙ୍କ ସହ ମିଶି ରାଜ୍ୟରୁ କିଭଳି ବିଜେପିକୁ ହଟାଯାଇପାରିବ ତା ଉପରେ ଆଲୋଚନା କରିଥିବା କୁହାଯାଉଛି। ଆଉ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପିକୁ ହଟାଇବା ପାଇଁ ଶେଷ ସୁଯୋଗ ବୋଲି କର୍ମୀଙ୍କୁ କହିଛନ୍ତି ସୋରେନ। ଏହା ସହ ଜେଏମ୍ଏମ୍ର ସମସ୍ତ କର୍ମୀ ଏବଂ ଆଦିବାସୀ ସମାଜ ଏକଜୁଟ ହୋଇ ଝାଡ଼ଖଣ୍ଡରୁ ବିଜେପିକୁ ନିପାତ କରିବାର ସମୟ ଆସିଛି ବୋଲି ସୋରେନ କର୍ମୀମାନଙ୍କୁ କହିଛନ୍ତି। ଅନ୍ୟପଟେ ଶୁଣାଯାଉଛି, ବିଜେପି ଝାଡ଼ଖଣ୍ଡରେ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଚୟନ କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଜେଏମ୍ଏମ୍ ସହ ବିଜେପିର ସିଧା ଟକ୍କର ହୋଇପାରିବ। କିନ୍ତୁ ହେମନ୍ତ ଜେଲରୁ ବାହାରି ନିର୍ବାଚନରେ କିଭଳି ବିଜେପିକୁ ରାଜ୍ୟରେ ପାଣି ପିଆଇବେ, ସେ ନେଇ ହେଉଛନ୍ତି ଫୁଲ ତୟାର। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେପିକୁ ଧୂଳି ଚଟାଇବାରେ ଜେଏମ୍ଏମ୍ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।